13 ତାରିଖରୁ ରାଜ୍ୟର ଭୁବନେଶ୍ୱର ଓ ରାଉରକେଲାରେ ଅନୁଷ୍ଠିତ ବିଶ୍ୱସ୍ତରୀୟ ହକି ମହାକୁମ୍ଭ ଅବସରରେ ହକି ଖେଳର ଭାଗ ନେଇଥିବା ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ହକି ଖେଳର ବାର୍ତ୍ତା ପହଞ୍ଚାଇବା ପାଇଁ ଗତ 2 ଦିନ ଧରି ଘୁରୁଥିବା ହକି ସଚେତନତା ରଥକୁ ବିନିକାରେ ବିଭିନ୍ନ ସ୍ଥାନରେ ବ୍ୟାପକ ସମ୍ବର୍ଦ୍ଧନା ଦିଆଯାଇଛି। ସଚେତନତା ରଥକୁ ସହରର ବିଭିନ୍ନ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀ, ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା, ଅଙ୍ଗନବାଡ଼ି କର୍ମୀ, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ସ୍ୱାଗତ ଜଣାଇଥିଲେ। ପରେ ସଚେତନତା ରଥ ବ୍ଲକର ବିଭିନ୍ନ ପଞ୍ଚାୟତ ପରିକ୍ରମା କରିଥିଲା। ସେହିପରି ବୁଧବାର ବିନିକା ଏନ୍ଏସି ପରିସରରେ ଅନୁଷ୍ଠିତ ଉତ୍ସବରେ ବୀର ମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ଜିଲ୍ଲାପାଳ ଅବନୀ ସୁନୀଲ ନରୱେଣ୍ଡ, ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଯୋଗଦେଇ ହକି ବିଷୟକ ପୋଷାକ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଯୋଗଦେଇ ହକି ବିଷୟକ ପୋଷାକ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ପ୍ରଦାନ କରାଯାଇଥିଲା। ପରେ ଅତିଥିମାନେ ରଥକୁ ସ୍ୱାଗତ ଜଣାଇବା ପରେ ଏକ ବିରାଟ ଶୋଭାଯାତ୍ରାରେ ରଥ ସାରା ସହର ପରିକ୍ରମା କରିଥିଲା। ପରିକ୍ରମା ବେଳେ ଏବଂ ଆଇଏଚ୍ ଓଡ଼ିଶା ହକି ଜିତେଗାରେ ଭାଇ, ଇଣ୍ଡିଆ ୱାର୍ଲଡ କପ୍ ହକି ଜିତେଗା ଆଦି ଧ୍ୱନିରେ କମ୍ପି ଉଠିଥିଲା। ଅନୁଷ୍ଠିତ ଶୋଭାଯାତ୍ରାରେ ଏନ୍ଏସି ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଭୋଇ, ବିଜେଡି ନଗର ସଭାପତି ସୋମନାଥ ମିଶ୍ର, ସୁଧାଂଶୁ ଶେଖର ଦାସଙ୍କ ସମେତ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା, କ୍ରୀଡ଼ାବିତ୍, ଖେଳାଳି, ସଚେତନ ନାଗରିକ, ଅଞ୍ଚଳର ବହୁ ଜନସାଧାରଣ ସାମିଲ ହୋଇଥିଲେ। ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ଏ1 ଓଡ଼ିଶା।